ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ବିଜୁପଟ୍ଟନାୟକ କଲ୍ୟାଣମଣ୍ଡପ ଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର, କଟକ ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ତଥା ଛାତ୍ର ଜନତା ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ସୌଭିକ ବିଶ୍ୱାଳ, ଚନ୍ଦ୍ର ସାରଥୀ ବେହେରାଙ୍କ ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଦଳର ସାଂଗଠନିକ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଦଳର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ଲଲିତେନ୍ଦୁ ସେନାପତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସେନାପତି, ସମ୍ପାଦକ, କଟକ ଜିଲ୍ଲା ବିଜୁ ଜନତା ଦଳ।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ବୈଠକରେ ସ୍ଥିର କରାଗଲା, ଏଥର କାର୍ଯ୍ୟପନ୍ଥା କ'ଣ ହେବ ଆଗକୁ ଇଲେକ୍ସନ?
ବିଜୁ ଜନତା ଦଳର ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଲା, ଯାହା ଦେହରେ କଟକ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ, ଦଳର ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ଆ ଦେହରେ 5 ଗୋଟି ପ୍ରସ୍ତାବ ଆଜି ଆମେ ଗୃହୀତ କରିଛୁ। ପ୍ରଥମ ପ୍ରସ୍ତାବ ହେଉଛି ରାଜନୈତିକ ପ୍ରସ୍ତାବ, ଦ୍ୱିତୀୟ ହେଉଛି ଅର୍ଥନୈତିକ, ତିନିରେ ହେଉଛି ମହିଳା ସଶକ୍ତିକରଣ, ଚାରିରେ ହେଉଛି କୃଷକ ସଶକ୍ତିକରଣ, ପାଞ୍ଚରେ ହେଉଛି ଯୁବ ଛାତ୍ରଙ୍କୁ ସଶକ୍ତିକରଣ କରିବା ପାଇଁ 5 ଗୋଟି ପ୍ରସ୍ତାବ ଆଜି ଗୃହୀତ କରାଯାଇଛି।
ଆଉ କେଉଁ କେଉଁମାନେ ଯୋଗ ଦେଇଥିଲେ ଏଥିରେ?
ଆ ଦେହରେ ଆମ ଆଠଗଡ଼ ଅଞ୍ଚଳର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଟାଙ୍ଗି କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀ ପ୍ରସାଦ ମିଶ୍ର।
ସେମିତି ପ୍ଲାନ୍ ପ୍ରସ୍ତୁତ ହେଲା, ଆଗକୁ ଲଢ଼େଇ ହେବ ବା ରଣନୀତି ପ୍ରସ୍ତୁତ କରାଗଲା?
ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ସେତେବେଳେ ନିର୍ବାଚନ ଲଢ଼ିବା ପାଇଁ ରେଡ଼ି ଅଛି। ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ରେଡ଼ି ଅଛି।